ଗୋପାଳପୁରଠାରେ ଯେଉଁପରି ଭାବରେ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଅଟକ ରଖାଗଲା, ବିଜୁ ଜନତା ଦଳର କର୍ମୀମାନେ ହୁଅନ୍ତୁ କି ପୋଲିସ ହେଉ, ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଅଟକ ରଖାଗଲା କାରଣ 5ଟି ସଚିବଙ୍କର ପ୍ରୋଗ୍ରାମ ଥିଲା। ଯେଉଁ ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅଭିଯୋଗ ଶୁଣାଣି ପାଇଁ ହେଉଛି, ତ ସିଏ ଗୋଟେ ପ୍ରକାର ଥିଲା। କିନ୍ତୁ ଗତକାଲି ପ୍ରଥମ ଥର ପାଇଁ ପାଣ୍ଡିଆନ ବାବୁ ପ୍ରତ୍ୟକ୍ଷ ଭାବରେ, ଖୋଲାଖୋଲି ଭାବରେ ରାଜନୀତି କଲେ। ତାଙ୍କ କହିବା କଥା, ଯେତେବେଳେ କୋଭିଡ଼ ଥିଲା ସେ ସମୟରେ ତାଙ୍କ ଦଳର MLA Pradeep Panigrahi ବାବୁ ବାହାରୁ ଯେଉଁ ସବୁ ଓଡ଼ିଆମାନେ ଥିଲେ କେମିତି ନ ଫେରି ପାରିବେ ସେଥିପାଇଁ ସେ ବିରୋଧ କରିଥିଲେ ଯେ ଆମେ ଗଞ୍ଜାମରେ ବାହାର ଲୋକଙ୍କୁ ଆଣିବୁନି। ଆଉ ପାଣ୍ଡିଆନ ବାବୁ ଏକଥା ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଏକଥା କେବେ କହିନାହାନ୍ତି କି ପାଣିଗ୍ରାହୀ ବାବୁ ବିରୋଧ କରିଥିଲେ ବୋଲି। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରଦୀପ ପାଣିଗ୍ରାହୀ ନିଜେ କହୁଛନ୍ତି ଯେ ତାଙ୍କ ପାଖରେ ସେ ଯେଉଁ ଚିଠି ଲେଖିଥିଲେ ସବୁ ତାର ପ୍ରମାଣ ରହିଛି ଯେ ସେ ୟାକୁ ବିରୋଧ କରିନାହାନ୍ତି। ତ ୟା ଉପରେ ଗୋଟେ ତଦନ୍ତ ହେବା କଥା ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ମୁଁ ଦାବି କରୁଛି ଯେ ୟା ଉପରେ ତଦନ୍ତ ହେଉ। ଏବଂ ପାଣ୍ଡିଆନ ବାବୁ ଯେଉଁ ପ୍ରକାର ରାଜନୀତି କରୁଛନ୍ତି, ଗୋଟେ ପ୍ରକାର ଆମେ ତ ଦେଖିଲେ ଅମିତ ଶାହଙ୍କ ସହିତ କଥାବାର୍ତ୍ତା ପରେ ବିଜେପିର ପ୍ରାୟ ନେତାଙ୍କର ପାଟି ଚୁପ୍। ଯେଉଁମାନେ ଗୁମାସ୍ତା କହୁଥିଲେ, ଯେଉଁମାନେ ସଚିବ କହୁଥିଲେ, ଯେଉଁମାନେ କହୁଥିଲେ ଜଣେ ଗୁମାସ୍ତା କେମିତି ରାଜନୀତି କରିବ, ସେମାନେ ସବୁ ଚୁପ୍। ତେଣୁ ବିଜେପି ବିଜେଡ଼ି ଭିତରେ ତ ଗୋଟେ ପ୍ରକାର ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯେ କେହି କାହାକୁ କିଛି କହିବେ ନାହିଁ। କିନ୍ତୁ ଇଏ ଗୋଟେ ବଡ଼ ପ୍ରସଙ୍ଗ ଯେଉଁଥିରେ ଜନପ୍ରତିନିଧିଙ୍କୁ ରୋକାଯାଉଛି ଏବଂ ଗୋଟେ ସଚିବ ସିଏ ତାଙ୍କ ଉପରେ ପୁରା ରାଜନୀତି ଯେଉଁ ସରକାରୀ କଳକୁ କବ୍ଜା କରିବା କାମ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ପୋଲିସ ମୁତୟନ ହେବା ଏବଂ ତାଙ୍କ ପ୍ରୋଗ୍ରାମରେ ଯେଉଁପରି ଭାବରେ ଗଞ୍ଜାମରେ ବି ମୁଁ ଦେଖିଲି, କଲେଜ ମାନଙ୍କରେ ପିଲାମାନଙ୍କୁ କୁହାଯାଉଛି ଯଦି ପ୍ରୋଗ୍ରାମ ଆଟେଣ୍ଡ ନ କରିବ ତୁମ ମାର୍କ କାଟି ଦିଆଯିବ। ଅନେକ ଜାଗାରେ ଜବରଦସ୍ତ ଜିଲ୍ଲାର ଅଧିକାରୀମାନେ ବିଭିନ୍ନ କଲେଜ ଆଉ ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ ବାଧ୍ୟ କରୁଛନ୍ତି ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ। ମୁଁ ଭାବୁଛି ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କରୀ ନୁହଁ। ଆଉ ଯେଉଁମାନେ, ମୁଁ ତ ଜାଣିଛି ଅନେକ ଲୋକ ସମର୍ଥନ କରିବେ, ସେ ବ୍ୟବସ୍ଥା ବି ଅଛି। କିଏ ମାନେ ପାଣ୍ଡିଆନ ବାବୁ ଅନେକ ଲୋକଙ୍କୁ ବର୍ତ୍ତମାନ ନିଯୁକ୍ତି କରିଛନ୍ତି ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ ତାଙ୍କୁ ସମର୍ଥନ କରିବା ପାଇଁ। କିନ୍ତୁ ଓଡ଼ିଶାରେ ଓଡ଼ିଶାବାସୀଙ୍କ ସାମ୍ନାରେ ଏଇ ଯେଉଁ ବଡ଼ ପ୍ରଶ୍ନ ଯେ ପୁରା ଗୋଟେ ସିଷ୍ଟମକୁ କବ୍ଜା କରି ଜଣେ ସଚିବ ପୁରା ରାଜନୀତି ଆଉ ରାଜନୈତିକ ଦଳକୁ କବ୍ଜା କରିବା, ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରିବା ଆଉ ମାନେ ନିଜ ପଦବୀରୁ ନ ବାହାରିକି ରାଜନୀତି କରିବା, ତା ଉପରେ ଓଡ଼ିଶାବାସୀଙ୍କର ବର୍ତ୍ତମାନ ନିର୍ଣ୍ଣୟ ନେବାର ସମୟ ଆସିଛି। ଓଡ଼ିଶାବାସୀ ପ୍ରଶ୍ନ କରିବା କଥା ଆଉ ସେ ପ୍ରଶ୍ନ ଆଗାମୀ ଦିନରେ ବିଭିନ୍ନ ରାଜନୈତିକ ଦଳ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ସ୍ୱାଭିମାନୀ ମଣିଷ, ଓଡ଼ିଶାର ପ୍ରତ୍ୟେକ ବର୍ଗରୁ ଏ ପ୍ରଶ୍ନ ଆସିବା ଦରକାର ଯେ କେତେ ଦୂର ଯଥାର୍ଥ ଜଣେ ସଚିବ ଯିଏକି ଯେଉଁ ମନ୍ତ୍ରୀ, MLA କାହାକୁ ଖାତିର ନାହିଁ ଏବଂ କେହି ବି ମାନେ ଆଉ ନାହାନ୍ତି। ଯେତେ ଜାଗାରେ ତାଙ୍କ ମିଟିଂ ହେଉଛି କୌଣସି MLAକୁ ଆଲାଉ କରାଯାଉନି ସ୍ଥାନୀୟ MLAଙ୍କୁ ସେଥିରେ ପାର୍ଟିସିପେଟ୍ କରିବା ପାଇଁ। ଇଏ ଗୋଟେ ପ୍ରକାର ଗଣତନ୍ତ୍ରର ହତ୍ୟା ଆଉ ଓଡ଼ିଶାବାସୀ ତାର ଜବାବ ଦେବା ଆବଶ୍ୟକ।
ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।